ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ଜାତୀୟ ରାଜପଥରୁ ଏକ ବେଆଇନ ଗୋରୁ ଗାଡ଼ିକୁ ଜବତ କରିଛି ଭଣ୍ଡାରୀପୋଖରୀ ଥାନା। ତେବେ ଟ୍ରକ୍ରୁ 7ଟି ଗାଈ ସହିତ 5ଟି ଷଣ୍ଢକୁ ଉଦ୍ଧାର କରାଯାଇଛି। ବେଆଇନ ଗୋରୁ ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି।
କଟକରୁ ଗୋରୁ ବୋଝେଇ କଲିକତା ଅଭିମୁଖେ ଯାଉଥିବା ବେଳେ ପୋଲିସ ଗାଡ଼ିଟିକୁ ଜବତ କରିଥିଲା। ଗାଡ଼ିରେ ବେଆଇନ ଭାବେ ଚାଲାଣ ହେଉଥିବା 12 ଗୋରୁ ଥାନା ପକ୍ଷରୁ ଉଦ୍ଧାର କରାଯାଇ ଗୋଶାଳାକୁ ପଠାଯାଇଛି।
ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥର ପୁରୀପଡ଼ା ବାଇପାସଠାରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି।
ବାଇକ୍ଟି ବାସୁଦେବପୁର ଅଞ୍ଚଳର ଜଣେ ଯୁବକ ଆସୁଥିବା ବେଳେ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଭଦ୍ରକ ମେଡିକାଲ ନିଆଯାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାଲିଗୁଡ଼ା ପାଟଖଣ୍ଡା ମନ୍ଦିରର ଦୁର୍ଗାପୂଜା ସମିତି ପକ୍ଷରୁ ସମ୍ପୂର୍ଣ୍ଣ ଭାବେ କରୋନା ନିୟମକୁ ଉଲ୍ଲଂଘନ କରାଯାଇଛି।
ମାଙ୍କ ଅଷ୍ଟମୀ ପୂଜାରେ ମା ଭୋଗ ପାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ମଧ୍ୟରେ କୌଣସି ପ୍ରକାର ସାମାଜିକ ଦୂରତା ଦେଖିବାକୁ ମିଳିନଥିଲା।
ବାଲିଗୁଡ଼ା ବିଧାୟକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର 7ଟି ପଞ୍ଚାୟତ ମହାସିଂ, ସର୍ଭିଗୁଡ଼ା, ଆଡ଼ିମାହା ଏସବୁ ଅଞ୍ଚଳରେ ମୋଟ 658 କୋଟି 57 ଲକ୍ଷ 4 ହଜାର ଟଙ୍କା ମଞ୍ଜୁର କରାଯାଇଛି।
ବାଲିଗୁଡ଼ା ପୋଲିସ ପକ୍ଷରୁ ଚେକିଂ କାର୍ଯ୍ୟକ୍ରମକୁ କଡ଼ାକଡ଼ି କରାଯାଇଛି।
ସରକାରଙ୍କ ପକ୍ଷରୁ ପୂଜାସ୍ଥଳ ଗୁଡ଼ିକରେ କରୋନା ଗାଇଡଲାଇନ୍ ଶ୍ରଦ୍ଧାଳୁ କିଭଳି ମାନିବେ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଅବକାରୀ ପକ୍ଷରୁ ଚଢ଼ାଉ 2 ଜଣଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ଦେଶୀ ମଦ ଏବଂ ମହୁଲ ପୋଚ ଜବତ ହୋଇଛି।
ଏହି ଚଢ଼ାଉରେ ପିପିଲିଆ ଗାଁର ଶୁକ୍ଲା ମୁଣ୍ଡାଠାରୁ 20 ଲିଟର ମହୁଳି, ଚିକିଣା ଗାଁର ଦାଶରଥୀ ମୁଣ୍ଡାଙ୍କଠାରୁ 20 ଲିଟର ମହୁଳି ଓ ଧୋବାଫିଟଣା ଗ୍ରାମର ମୁଣ୍ଡା ସାହିରୁ 150 କେଜି ମହୁଳ ପୋଚ ଜବତ କରାଯାଇଛି।
ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ କପାସପଡ଼ା ନିକଟରେ ସଡ଼କ ଦୁର୍ଘଟଣା, କାରକୁ ଧକ୍କା ଦେଲା ବାଇକ୍, ଜଣେ ଗୁରୁତର।
କରଞ୍ଜିଆରୁ ମା ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସହିରା ଗାଁରେ ସହିରା ପ୍ରଗତିଶୀଳ ଆଦର୍ଶ ପୋଖରୀକୁ ଉଦ୍ଘାଟିତ କରିଛନ୍ତି ଜିଲ୍ଲାପାଳ ଏବଂ ସରପଞ୍ଚ।
ଏହି ସମାରୋହରେ ଆଳି ବ୍ଲକର ବିଡିଓ, କନିଷ୍ଠ ଯନ୍ତ୍ରୀ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସ୍ଥାନଟି ରଙ୍ଗୀନ ଆଲୁଅ ଓ ଟାଇଲ୍ ବିଛା ପାଦଚଲା ରାସ୍ତା, ଯାହା ଯୁବପିଢ଼ିଙ୍କୁ ସେଲ୍ଫି ପଏଣ୍ଟ ଭାବେ ଆକୃଷ୍ଟ କରିବ।
କେନ୍ଦୁଝର ସହରର ଗାୟତ୍ରୀ କଲୋନୀଠାରେ ଏକ ଧଳା ପେଚା ଉଦ୍ଧାର ହୋଇଛି। ପେଚାଟି ଏକ ଡ୍ରେନ୍ରେ ପଡ଼ିଯାଇଥିବା ବେଳେ ଆହତ ହୋଇପଡ଼ିଥିଲା।
ସ୍ଥାନୀୟ ଲୋକେ ପେଚାଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପେଚାଟିକୁ ଉଦ୍ଧାର କରି ଚିକିତ୍ସା କରିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ସିଦ୍ଧିମଠଠାରେ ଜଣଙ୍କ ଘରୁ ବିଳମ୍ବିତ ରାତିରେ ଏକ ନାଗସାପ ଉଦ୍ଧାର ହୋଇଛି। କୁକୁଡ଼ା ଖାଇବାକୁ ଯାଇ ଘରେ ସାପଟି ପଶିଥିବା ସୂଚନା ମିଳିଛି।
ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ନାଗ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
ଦୁର୍ଗାପୂଜା ଅବସରରେ ସିମୁଳିଆ ଖଇର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ସାମ୍ବାଦିକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ସିମୁଳିଆ ବିଧାୟକ ଏବଂ ପର୍ଯ୍ୟଟନ ମନ୍ତ୍ରୀ।
ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟପଟେ ସାମ୍ବାଦିକମାନେ ମଧ୍ୟ ମନ୍ତ୍ରୀଙ୍କୁ ଫୁଲ ତୋଳା ଦେଇ ପୂଜା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ସୋର ଷ୍ଟେସନରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା।
ଷ୍ଟେସନ ପରିସରରେ ଥିବା ଟିକେଟ୍ କାଉଣ୍ଟର ରିଜର୍ଭେସନ କାଉଣ୍ଟରକୁ ଲାଗି ରହିଥିବା ବେଳେ ଷ୍ଟେସନର ବିଦ୍ୟୁତ୍ କଣ୍ଟ୍ରୋଲ ରୁମ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଟିକେଟ୍ କାଉଣ୍ଟର ଥିବା କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଘଟଣାସ୍ଥଳରେ ସୋର ଦମକଳ ବାହିନୀର 2ଟି ଗାଡ଼ି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ।
ସୋର ବ୍ଲକ ମାଣିପୁର ପଞ୍ଚାୟତରେ ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ସ୍ୱଚ୍ଛ ଶାସନ ଏବଂ ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଲୋକାଭିମୁଖୀ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ସାମିଲ ହୋଇଛନ୍ତି।
ସୋର ବିଜୁ ଜନତା ଦଳ ପକ୍ଷରୁ ସେମାନଙ୍କୁ ଧନ୍ୟବାଦ ଜଣାଇ ସୋର ବିଧାୟକ ପରଶୁରାମ ଧଡ଼ା ଆଗାମୀ ଦିନ ସୋର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସହଯୋଗ ରହିବ ବୋଲି ସେ କାମନା କରିଛନ୍ତି।
ବୈପାରିଗୁଡ଼ା ଥାନା ଅଞ୍ଚଳର ଜି ମାଝିଗୁଡ଼ା, ବାଉଁଶଗୁଡ଼ା, ଜାମଯୋଡ଼ି ଏବଂ ଟୋଟାଗୁଡ଼ା ଗାଁରେ ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ, ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ଜବତ ହୋଇଛି।
ଜବତ ହୋଇଛି 800 ଲିଟର ପୋଚ, 120 ଲିଟର ଦେଶୀ ମଦ ନଷ୍ଟ କରି 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦଶହରା ପୂଜାକୁ ଆଖି ଆଗରେ ରଖି ଏଭଳି ଚଢ଼ାଉ ଜାରି ରଖିଛି ଅବକାରୀ ବିଭାଗ।
ବଲାଙ୍ଗୀର ଜିଲ୍ଲା ଗସ୍ତରେ ପୂର୍ବତନ ସାଂସଦ କଳିକେଶ ସିଂ ଦେଓ ବିଭିନ୍ନ ମଣ୍ଡପ ବୁଲି ଦେବୀଙ୍କ ଦର୍ଶନ କରିଛନ୍ତି।
ମା ସମଲେଶ୍ୱରୀ, ମା ଦୁର୍ଗାଙ୍କ ମନ୍ଦିର, ମା ପାଟଣେଶ୍ୱରୀ, ମା ମଙ୍ଗଳା ମନ୍ଦିର ସହିତ ବିଭିନ୍ନ ମଣ୍ଡପ ବୁଲି ଦେବୀଙ୍କ ଦର୍ଶନ କରିଛନ୍ତି ସାଂସଦ କଳିକେଶ ସିଂ ଓ ଦେଓ ସିଂ ଓ ତାଙ୍କ ପତ୍ନୀ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ଉଚ୍ଚ ବିଦ୍ୟାଳୟର 1993 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
1993 ବ୍ୟାଚ୍ର ପ୍ରାୟ 30 ଜଣ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଅବସରରେ ଏକ ଭୋଜିଭାତର ଆୟୋଜନ ମଧ୍ୟ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ବାଂଶପାଣ ରେଳ ସାଇଡିଂରେ ସ୍ଥାନୀୟ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଷ୍ଟେସନରେ ଭଙ୍ଗାରୁଜା ସହ ଆରପିଏଫ୍ ଯବାନଙ୍କୁ ଆକ୍ରମଣ ଘଟଣା। ରେଳବାଇ ପୋଲିସ ଡିଆଇଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଷ୍ଟେସନରେ ହୋଇଥିବା କ୍ଷୟକ୍ଷତି ବ୍ୟାପକ ହୋଇଛି ଓ ଯାହାର ପୁନର୍ନିର୍ମାଣ କାର୍ଯ୍ୟ ଆଗେଇଥିବା ବେଳେ ଯୋଡ଼ା ପୋଲିସ ଶ୍ରମିକ ମୃତ୍ୟୁ ଘଟଣାର ତଦନ୍ତ କରୁଛି।
ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ପଞ୍ଚାୟତରେ ଥିବା ଯାତ୍ରୀ ନିବାସର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଯାତ୍ରୀନିବାସରେ କୁଢ଼ କୁଢ଼ ପାନପୁଡ଼ିଆ ଜରି ସହିତ ଛେପ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ବାହାରୁ ଆସୁଥିବା ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୃତ ମନୀଷ ଅନୁରାଗଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ନୀରବ ପ୍ରାର୍ଥନା କରାଯାଇଛି।
କଟକ ଦକ୍ଷିଣ ଡାକମଣ୍ଡଳର ଅଧୀନରେ ଥିବା ଜଗତସିଂହପୁର ପ୍ରଧାନ ଡାକଘର ପକ୍ଷରୁ ଜାତୀୟ ଡାକ ଦିବସ ପାଳିତ ହୋଇଛି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଚଳିତ ଅକ୍ଟୋବର ମାସର 9 ତାରିଖ ଦିନକୁ ଜାତୀୟ ଡାକ ସେବା ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏହି ଦିନଠାରୁ ଜାତୀୟ ଡାକ ସପ୍ତାହ ମଧ୍ୟ ପାଳନ କରାଯାଉଛି।
ଜାତୀୟ ଡାକ ସପ୍ତାହ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଏକ ମୋବାଇଲ ଭ୍ୟାନ୍ ଦ୍ୱାରା ଲୋକମାନଙ୍କୁ ଡାକ ବିଭାଗର ବିଭିନ୍ନ ସେବା କାର୍ଯ୍ୟକ୍ରମ ଉପରେ ସଚେତନ କରିବା ସହିତ ଲିଫଲେଟ୍ ବଣ୍ଟନ କରାଯାଇଛି।
ଏନ୍ଏଲ୍ଇପିସି ପକ୍ଷରୁ ଆୟୋଜିତ ରାଷ୍ଟ୍ରୀୟ ବିଜ୍ଞାନ ପ୍ରକଳ୍ପ ପ୍ରତିଯୋଗିତାରେ ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ହାଇସ୍କୁଲର ଅଭିଲିପ୍ସା ଭୋଳ କୃତିତ୍ୱ ଅର୍ଜନ କରିଛନ୍ତି।
ଜାତୀୟ ସ୍ତରରେ ଆୟୋଜିତ ଏହି ବିଜ୍ଞାନ ପ୍ରତିଯୋଗିତାରେ ଚୟନ ହୋଇଥିବା 60ଟି ପ୍ରକଳ୍ପ ମଧ୍ୟରେ ଅଭିଲିପ୍ସାଙ୍କ ପ୍ରକଳ୍ପ ସ୍ଥାନ ପାଇଛି। ଆଗାମୀ ଦିନରେ ଅଭିଲିପ୍ସାଙ୍କ ଜାପାନ ଯିବାର ସୁଯୋଗ ମିଳିପାରେ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 29ତମ ଜିଲ୍ଲାସ୍ତରୀୟ ଆବାସୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଜ୍ଞାନ ଏବଂ ତାର 5ଟି ଉପବିଷୟ ଉପରେ ଆଲୋକପାତ କରାଯାଇଛି।
ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇନସାଫ ପକ୍ଷରୁ 67ତମ ବନ୍ୟପ୍ରାଣୀ ସପ୍ତାହ ସ୍ଥାନୀୟ ପୁରୋହିତ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି।
ଇନସାଫର ଉପଦେଷ୍ଟା ଅତିଥିମାନେ ଯୋଗଦେଇ ବନ୍ୟପ୍ରାଣୀ ଏବଂ ସେମାନଙ୍କର ଆଶ୍ରୟସ୍ଥଳୀର ଉପଯୁକ୍ତ ସୁରକ୍ଷା, ସଂରକ୍ଷଣ ଏବଂ ଅଭିବୃଦ୍ଧି ଉପରେ ଆଲୋକପାତ କରିଥିଲେ।
ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରାଙ୍କ ନେତୃତ୍ୱରେ ଝଡ଼ସେପୁର ଏବଂ ବଡ଼ଖିଳ, ଦାଉଦପୁର ଓ ବାଳିଆପଦା ଗାଁର ଅନେକ ବିଜେଡି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦେବେନ୍ଦ୍ର ସାହୁ ସମସ୍ତ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ସ୍ୱାଗତ କରିଥିଲେ।
କଟକ ଜିଲ୍ଲା ମାହାଙ୍ଗା ପ୍ରତିଭାବନଠାରେ ବ୍ଲକ ବିଜୁ ଜନତା ଦଳର ପକ୍ଷରୁ ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତ କୁମାର କରଙ୍କ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ବଜାର, ବରକୋଳିଆ ବଜାର, ନରେନ୍ଦ୍ରପୁର ବଜାର ଏବଂ ଦାଉଦପୁର ବଜାରରେ 76ଟି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ର ଉଜ୍ଜ୍ୱଳ ଆଲୋକୀକରଣକୁ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି।
ଦୀର୍ଘ ବର୍ଷ ହେବ ଏହି ସ୍ଥାନଗୁଡ଼ିକରେ ଅନ୍ଧାର ରହିଥିଲା। ଏହାକୁ ନେଇ ବ୍ୟବସାୟୀ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ଡାକବଙ୍ଗଳାଠାରେ ନିଶ୍ଚିନ୍ତକୋଇଲି, କେନ୍ଦୁପାଟଣା ଏବଂ କଟରପଡ଼ା ପଞ୍ଚାୟତର 150ରୁ ଅଧିକ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଏହି ଅବସରରେ ସମସ୍ତ କର୍ମୀମାନଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଏହି ମିଶ୍ରଣ ପର୍ବ ଆଗକୁ ଆହୁରି ମଜବୁତ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ନୟାଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶବାଦୀ ୟଙ୍ଗଷ୍ଟାର କ୍ଲବ ପକ୍ଷରୁ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଏହି ଅବସରରେ ଅନୁଷ୍ଠାନର ଯୁବ କର୍ମକର୍ତ୍ତାମାନେ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ପିକନିକ୍ ସ୍ପଟ ଗୁଡ଼ିକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ପ୍ରୟାସ ଆରମ୍ଭ କରିଛନ୍ତି।
ଆନନ୍ଦପୁର ଶାଳପଡ଼ା ଗାଁରେ କୁଆଁରୀମାନେ ସୁହାଗ ସ୍ନାନ ପର୍ବ ପାଳନ କରିଛନ୍ତି।
ପରିବାରର ମଙ୍ଗଳ, ସୁଖ ଜୀବନ ସାଥୀ ପାଇଁ କୁଆଁରୀମାନେ ଏହି ପର୍ବ ନିଷ୍ଠାର ସହିତ କରୋନା କଟକଣା ମାନି ପାଳନ କରିଛନ୍ତି।
କଇଁଫୁଲ ତୋଳିବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଝାଡ଼କୁଣ୍ଡି ଗାଁର ନୀଳମଣି ଦେହୁରୀଙ୍କ ମୃତ୍ୟୁ ହୋଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଚିକଣା ଛକ ନିକଟରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି।
ବ୍ଲକ କଂଗ୍ରେସ ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବହୁ କଂଗ୍ରେସ ନେତା ଯୋଗଦେଇ ସଂଗଠନକୁ କିପରି ଆହୁରି ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ।
ଯାଜପୁର ବିଞ୍ଝାରପୁରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କର ଉପଭୋକ୍ତାମାନଙ୍କୁ ଉଚିତ ସେବା ମିଳୁନଥିବା ଅଭିଯୋଗ ହୋଇଛି।
ଏହାର ପ୍ରତିବାଦରେ ଶାଖା ପରିଚାଳକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 10ଟି ପଞ୍ଚାୟତର ପ୍ରତିଦିନ ଶତାଧିକ ଲୋକ ବ୍ୟାଙ୍କକୁ ଆସିଥାନ୍ତି, କିନ୍ତୁ ବ୍ୟାଙ୍କରେ ଆବଶ୍ୟକୀୟ ଷ୍ଟାଫ୍ ନଥିବାରୁ ବ୍ୟାଙ୍କ ଗ୍ରାହକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯାଜପୁର ବ୍ଲକ ମଲ୍ଲିକାପୁରଠାରେ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ରାସ୍ତାକଡ଼ରେ ପଡ଼ିଥିବା ଅଳିଆ ଆବର୍ଜନାକୁ ଗ୍ରାମବାସୀମାନେ ସଫା କରିଛନ୍ତି।
ଗ୍ରାମବାସୀଙ୍କ ପକ୍ଷରୁ କାହ୍ନୁଚରଣ ସ୍ୱାଇଁଙ୍କ ନେତୃତ୍ୱରେ ଏହି ସଫେଇ କରାଯାଇଥିଲା। ଏଥିସହ ଲୋକଙ୍କୁ ଅଳିଆ ଆବର୍ଜନା ନ ପକାଇବା ପାଇଁ ପରାମର୍ଶ ଦିଆଯାଇଥିଲା।
ଯାଜପୁର ଜିଲ୍ଲା ବରୀ ବ୍ଲକ ଚନ୍ଦନପୁର ହାଟସାହି ଗାଁରେ ଯୁବକ ସଂଘ ପକ୍ଷରୁ କରୋନା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ସହିତ ସଫେଇ କାର୍ଯ୍ୟକ୍ରମ ହୋଇଛି।
ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ଯୁବକ ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇ ସ୍ଥାନୀୟ ହାଇସ୍କୁଲଠାରୁ ଅଜାଣ ଛକ ପର୍ଯ୍ୟନ୍ତ ସଚେତନତା ରାଲି କରିଥିଲେ।
ଝାରସୁଗୁଡ଼ା ଜିଲ୍ଲା ବନରହପାଲି ଥାନା ଅନ୍ତର୍ଗତ ପମ୍ପ ହାଉସ୍ପଡ଼ାର ଏକ ବନ୍ଦ କୋଠରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ମୃତକ ଜଣକ ହେଉଛନ୍ତି ବିହାର ଶିବକୁମାର ଚୌଧୁରୀ। ବନ୍ଦ କୋଠରୀଠାରେ ଆତ୍ମହତ୍ୟା କରିଦେଇଥିବା ସନ୍ଦେହ କରାଯାଉଛି।
ଝାରସୁଗୁଡ଼ା ଜିଲ୍ଲା ପୁରୁଣାଠାରେ ଲକ୍ଷାଧିକ ଟଙ୍କାର ଔଷଧ ପଡ଼ିଥିବା ଦେଖି ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କିଛି ଔଷଧ ଏକ୍ସପାୟରି ହୋଇଯାଇଥିବା ବେଳେ କିଛିର ଏକ୍ସପାୟରି ଥିବା ଲୋକେ କହିଛନ୍ତି। ଏହାର ତଦନ୍ତ କରିବାକୁ ସିଡିଏମ୍ଓଙ୍କୁ ଅଭିଯୋଗ ହୋଇଛି।
କୋଭିଡରେ ମୃତ୍ୟୁ ହୋଇଥିବା ଦୁଇ ଜଣ ସାମ୍ବାଦିକ ଅମଜାତ ବାଦଶାହ ଏବଂ ଆଦିତ୍ୟ ସାହୁଙ୍କର ମୃତ୍ୟୁ ପରେ 15 ଲକ୍ଷ ଟଙ୍କା ଲେଖାଏଁ ତାଙ୍କ ପରିବାରକୁ ସହାୟତା ରାଶି ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଏହି ରାଶି ପ୍ରଦାନ କରିଛନ୍ତି।
ଭାଲୁ ଆକ୍ରମଣରେ ବୃଦ୍ଧ ମୃତ। କେନ୍ଦୁଝର ଟାଉନ ଥାନା ଅଲଣାପଦା ଗାଁରେ ଘଟିଛି ଘଟଣା। ଭାଲୁ ଆକ୍ରମଣରେ ପୁରୁଷୋତ୍ତମ ମହାକୁଡ଼ମାନଙ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି।
ନିକଟସ୍ଥ ଜଙ୍ଗଲକୁ ଦାନ୍ତ କାଠି ଆଣିବାକୁ ଯାଇଥିବା ବେଳେ ହଠାତ୍ ଏକ ଭାଲୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ପୁରୁଷୋତ୍ତମ ଗୁରୁତର ହୋଇପଡ଼ିଥିଲେ।
ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ଗୁରୁତର। ଗୁରୁତର ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଯାଜପୁର ରୋଡ ଥାନା ମୁଣ୍ଡମାଳରେ ଘଟିଛି ଘଟଣା।
କୌଣସି ଘଟଣାକୁ ନେଇ ସ୍ୱାମୀ ସଞ୍ଜୟ ଗାଗାରାଇ ଓ ସ୍ତ୍ରୀ ରଶ୍ମିତା ଜେନାଙ୍କ ମଧ୍ୟରେ ଗଣ୍ଡଗୋଳ ସହିତ ପାଟିତୁଣ୍ଡ ହୋଇଥିଲା, ଯେଉଁଥିପାଇଁ ସ୍ୱାମୀ ରାଗିଯାଇ ପତ୍ନୀକୁ ଏକ ହାତୁଡ଼ିରେ ପିଟି ଗୁରୁତର କରିଦେଇଥିଲା। ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାରଙ୍ଗ ଥାନା ଅନ୍ତର୍ଗତ ନରଣପୁର ବାଲିଘାଟ ନିକଟରେ ଥିବା କୁଆଖାଇ ନଦୀପଠାରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି।
ନଦୀପଠାରେ ଏକ ମୃତଦେହ ଲାଗିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚିଛି। ମୃତ ବ୍ୟକ୍ତି ବାରଙ୍ଗ ଥାନା କୃଷ୍ଣଚନ୍ଦ୍ରପୁର ଗାଁର ବାଦଲ ସାମିଲ ବୋଲି ଜଣାପଡ଼ିଛି।
ଆନନ୍ଦପୁର ଉପଖଣ୍ଡ ପୁସୁକୁରା ଗାଁରେ ଚୋରି କରୁଥିବା ସମୟରେ ଗାଁ ଲୋକଙ୍କ ହାତରେ ଧରାପଡ଼ିଲା ମୋବାଇଲ ଚୋର। ଗାଁ ଲୋକ ମିଶି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି।
ରାତିରେ ଗୋଟେ ଘଣ୍ଟା ଦୁଇଟି ଦାମୀ ମୋବାଇଲ ଫୋନ୍ ଚୋରି କରିଥିବା ସମୟରେ ଲୋକଙ୍କ ହାତରେ ଚୋର ଧରାପଡ଼ିଯାଇଥିଲା। ପରେ ତାକୁ ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଥିଲେ ଗ୍ରାମବାସୀ।
ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳା ମୃତ, ଜଣେ ଗୁରୁତର। ନୟାଗଡ଼ ସମ୍ପଡ଼ା ନିକଟ 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ମୃତ ଦୁଇ ମହିଳା ହେଲେ ସମ୍ପ୍ରଦାୟର ଟିକିନା ପ୍ରଧାନ ଓ ମାନସୀ ମର୍ଥା। ପ୍ରାତଃଭ୍ରମଣରେ ଯାଉଥିବା ବେଳେ ପଛପଟୁ ଅଜଣା ଗାଡ଼ି ଧକ୍କା ଦେଇଥିଲା ଏବଂ ସ୍ଥାନୀୟ ଲୋକେ ଏହା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଲୋକଙ୍କଠାରୁ ସୂଚନା ପାଇ ପୋଲିସ, 108 ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ମହିଳାମାନଙ୍କୁ ଉଦ୍ଧାର କରିଥିଲା।
ସମ୍ବଲପୁର ସହରର ସୁନାପାଲି କିରମସାନୀ ପୂଜା କମିଟି ପକ୍ଷରୁ ମଧ୍ୟ ଚଳିତ ଶାରଦୀୟ ଦଶହରାରେ ମା କରମସାନୀ ପୂଜା ଅନୁଷ୍ଠିତ ହୋଇଯାଇଛି।
ସୁନାପାଲି କରମସାନୀ ପୂଜା କମିଟି ପକ୍ଷରୁ ବାର୍ଷିକ କରମସାନୀ ପୂଜାରେ ସମସ୍ତେ ମିଳିମିଶି ମା କରମସାନୀଙ୍କ ଆରାଧନା କରିଥିଲେ।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏଯାଏ ଦୁଇ ରାଜ୍ୟ ପକ୍ଷରୁ ସୀମା ବିବାଦ ନେଇ ଆଲୋଚନା ହୋଇପାରିନାହିଁ।
ଏହାରି ଭିତରେ ଆନ୍ଧ୍ର ପ୍ରତିଦିନ କୋଟିଆ ଭିତରକୁ ପ୍ରବେଶ କରି କରୁଛି ଅନେକ କାର୍ଯ୍ୟକ୍ରମ। ଏହାକୁ ନେଇ ଗତକାଲି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ବି ହୋଇଥିଲା। ଲୋକଙ୍କୁ ଓଡ଼ିଶା ନିର୍ବାଚନରେ ଭାଗ ନ ନେବା ପାଇଁ ଆନ୍ଧ୍ର ପ୍ରବର୍ତ୍ତାଉଛି।
ଭଣ୍ଡାରୀ ପୋଖରୀରେ ମା ଦୁର୍ଗାଙ୍କ ଆଜି ମହାନବମୀ ପୂଜା ପାଳିତ ହୋଇଯାଇଛି। କୋଭିଡ କଟକଣା ଅନୁଯାୟୀ ପୂଜା କମିଟି ପକ୍ଷରୁ ମାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଥିଲା।
ପୂଜକଙ୍କ ଦ୍ୱାରା ମା ଦଶଭୁଜାଙ୍କୁ ବୈଦିକ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଗତକାଲି ଅଷ୍ଟମୀ ପୂଜାରେ ପୀଠରେ କଖାରୁ ବଳି ସହିତ ଅନ୍ୟାନ୍ୟ ପୂଜା ଆୟୋଜନ କରାଯାଇଥିଲା।
ମାଙ୍କ ମହାଅଷ୍ଟମୀରେ ସ୍ଥାନୀୟ ପଦିନାନପୁର, ବରିପଦା, ସଦରପୁର, ସରିସତା, ଗଞ୍ଜେଳପୁର ଅଞ୍ଚଳରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି।
ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ନବମୀ ପୂଜା ହୋଇଛି। ରୀତିନୀତି ଅନୁସାରେ ସ୍ୱତନ୍ତ୍ର କୁଆଁରୀ ପୂଜା କରାଯାଇଛି।
ଘସିପୁରା ବ୍ଲକ କାନପୁରଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ କରୋନା କଟକଣା ମାନି ନବମୀ ପୂଜା କରାଯାଉଛି।
ମା ଜଗତଜନନୀ ଦୁର୍ଗା ଦର୍ଶନ ଦେବା ପାଇଁ ଧରାବତରଣ କରିଛନ୍ତି। କରୋନା ମହାମାରୀର କଟକଣା ଯୋଗୁଁ ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ପୂଜା।
ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶେଷ ସାଜସଜ୍ଜା, ରଙ୍ଗୀନ ଆଲୋକମାଳାରେ ଆକର୍ଷଣ ତୋରଣର ଝଲକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ଦେଖିବାକୁ ମିଳିଛି।
ଦୁର୍ଗା ମନ୍ଦିରଠାରେ ମଧ୍ୟ ନିରାଡମ୍ବର ଭାବେ ପାଳିତ ହୋଇଛି ଦୁର୍ଗାପୂଜା। କରୋନା କଟକଣା ଯୋଗୁଁ ଏଥର ଶ୍ରଦ୍ଧାଳୁଙ୍କୁ ମାଙ୍କ ଦର୍ଶନ ପାଇଁ ବାରଣ ଥିବାବେଳେ ପୂଜକମାନେ ପୂଜା କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଛି।
ବଲାଙ୍ଗୀର ଶାସ୍ତ୍ରୀନଗର ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଦଶହରାରେ ମଠଖାଇ ଯାତ୍ରା ପାଳନ କରାଯାଉଛି।
ଚଳିତ ବର୍ଷ ମଧ୍ୟ ଶାସ୍ତ୍ରୀ ନଗର ମଠଖାଇ କମିଟି ପକ୍ଷରୁ ମଠଖାଇ ଯାତ୍ରା କରାଯାଇଛି। ଏହି ଯାତ୍ରା ଏକ ନିଆରା ଏବଂ ଭାଇଚାରାର ଯାତ୍ରା। ଏହି ଯାତ୍ରାରେ ପଶୁବଳି ମଧ୍ୟ ଦିଆଯାଇଥାଏ।
କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ପୂଜା ମଣ୍ଡପ ବଡ଼ବିଲ ସହରରେ ପୂଜା ରୀତିନୀତି ଅନୁସାରେ ଚାଲିଛି।
କମ୍ ସଂଖ୍ୟକ ଭକ୍ତ ଆସି ମାଙ୍କ ଦର୍ଶନ କରୁଥିବା ବେଳେ କରୋନା ଗାଇଡଲାଇନ୍ ରକ୍ଷା କରି ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଆଜି ନବମୀ ପୂଜା ଚାଲିଛି।
ନୟାଗଡ଼ ଗୋବିନ୍ଦପୁର ଜଗନ୍ନାଥ ସାହି ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଅନୁଷ୍ଠିତ ହୋଇଛି ଦୁର୍ଗାପୂଜା। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ରୀତିନୀତି ଅନୁଷ୍ଠିତ ହୋଇଛି।
ପ୍ରଶାସନର କରୋନା କଟକଣା ପାଇଁ ପୂଜା ମଣ୍ଡପରେ କୌଣସି ଶ୍ରଦ୍ଧାଳୁଙ୍କୁ ଅନୁମତି ନାହିଁ। କେବଳ ପୂଜାରୀ ଏବଂ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜାନୀତି ଅନୁଷ୍ଠିତ ହେଉଛି।
ନୟାଗଡ଼ ସହରର ତିନୋଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଗୋଟିଏ ମଣ୍ଡପରେ ଶିବ ପୂଜା ଅନୁଷ୍ଠିତ ହେଉଛି।
ଚଳିତ ବର୍ଷ କୋଭିଡ କଟକଣା ପାଇଁ ପୂଜା ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଥିବା ବେଳେ ପୂଜକ ଏବଂ ପୂଜା କମିଟିର କିଛି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜା ଅନୁଷ୍ଠିତ ହେଉଛି।
ଜୟପୁର ଗାନ୍ଧୀ ଛକଠାରେ ବ୍ୟବସାୟୀ ସଂଘ ପକ୍ଷରୁ ଦୁର୍ଗା ମେଢ଼ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜାପାଠ ଏବଂ ଚଣ୍ଡୀପାଠ ଜାରି ରହିଛି।
ପୂଜା କମିଟି ସଦସ୍ୟଙ୍କ ଗହଣରେ ପୂଜା କରାଯାଉଛି। ସାଜସଜ୍ଜା, ଆକର୍ଷଣୀୟ ତୋରଣ କରାଯାଇ ନଥିଲେ ମଧ୍ୟ କୋଭିଡ ନିୟମ ଅନୁଯାୟୀ ପୂଜାପାଠ ଜାରି ରହିଛି।
ଜୟପୁର ପାଇକ ସାହିରେ ଦୁର୍ଗା ମେଢ଼ କରାଯାଇଛି। ସାହି ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ପାଇକ ସାହିରେ ପ୍ରତ୍ୟେକ ଦିନ ମାଙ୍କ ନିକଟରେ ଷୋଡ଼ଶ ପୂଜା କରାଯାଇ ହୋମ, ଚଣ୍ଡୀ ପାଠ ଆଦି କରାଯାଉଛି।
ରାଷ୍ଟ୍ର ମଙ୍ଗଳ ପାଇଁ ପୂଜାପାଠ ଜାରି ରହିଛି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
ଜୟପୁର ରଜାନହର ଛକଠାରେ ଦୁର୍ଗା ମେଢ଼ କରାଯାଇ ରାଜାରାଜୁଡ଼ା ଅମଳରୁ ଏଠାରେ କନକ ଦୁର୍ଗାଙ୍କ ପୂଜା କରାଯାଉଛି।
ନବରାତ୍ରଠାରୁ ଏଠାରେ ମାଙ୍କ ମେଢ଼ କରାଯାଇ ପୂଜା କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। କୋଭିଡ ନିୟମକୁ ନଜରରେ ରଖି ପୂଜାପାଠ, ଚଣ୍ଡୀପାଠ କରାଯାଉଛି।
ଜୟପୁର ଜୟନଗରରେ ଥିବା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଦୁର୍ଗା ମେଢ଼ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ପୂଜାପାଠ, ଆଳତୀ, ଚଣ୍ଡୀପାଠ କରାଯାଉଛି।
କମ୍ ସଂଖ୍ୟକ ଭକ୍ତଙ୍କୁ ନେଇ ଦଶହରା ପାଳନ କରାଯାଉଛି। ମାଙ୍କ ନିକଟରେ ଅଖଣ୍ଡ ଦୀପ ଲାଗି କରାଯାଇଥିବା ବେଳେ ପୂଜାପାଠ ଜାରି ରହିଛି।
ଜୟପୁର ସହରର ପାୱାର ହାଉସଠାରେ ମାଙ୍କ ମେଢ଼ କରାଯାଇ ପୂଜାପାଠ କରାଯାଉଛି। ସାଉଥକୋ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏଠାରେ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ପୂଜାପାଠ କରାଯାଉଛି।
ଜୟପୁର ସହରର ମାଦଳା ସାହି ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ଦୁର୍ଗା ମେଢ଼ କରାଯାଇଛି। ପୂଜାପାଠ, ହୋମ କରାଯାଉଥିବା ବେଳେ ବିନା ଭକ୍ତରେ ସମସ୍ତ ନୀତିକାନ୍ତି ଜାରି ରହିଛି।
ସାଧାରଣ ସେବାୟତଙ୍କ ମଧ୍ୟରେ ମାଙ୍କ ପୂଜାପାଠ କରାଯାଉଛି। କରୋନା କଟକଣା ପାଇଁ ଆକର୍ଷଣୀୟ ତୋରଣ ମଧ୍ୟ କରାଯାଏ ନାହିଁ।
ଜୟପୁର ସହରର ଜଗତଜନନୀ ମା ଦୁର୍ଗାଙ୍କ ମେଢ଼ କରାଯାଇ ପୂଜା କରାଯାଉଛି।
ରିକ୍ସା ଓ ଅଟୋ ଚାଳକମାନେ ଏହି ମେଢ଼ କରି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଭିଡ ନିୟମ ଅନୁଯାୟୀ ପୂଜାପାଠ କରୁଥିବା ଦେଖିବାକୁ ମିଳିଛି।
ବାଲେଶ୍ୱରରେ କରୋନା କଟକଣା ମଧ୍ୟରେ ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମାଙ୍କ ନବମୀ ପୂଜା।
ପୂଜକଙ୍କ ମନ୍ତ୍ରପାଠରେ ମଣ୍ଡପ ପ୍ରକମ୍ପିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବାଲେଶ୍ୱର ଦୁର୍ଗାପୂଜା ଅବସରରେ କଟକଣା ମଧ୍ୟରେ ମାକଲପୁର ହନୁମାନ ମନ୍ଦିରରେ ଆଖଡ଼ା ଖେଳ ଅନୁଷ୍ଠିତ ହୋଇଯାଇଛି।
ଶାନ୍ତି ଶୃଙ୍ଖଳାଙ୍କ ମଧ୍ୟରେ ଅଳ୍ପ ଲୋକଙ୍କୁ ନେଇ ବିଧି ରକ୍ଷା ପାଇଁ ବିଭିନ୍ନ ଗାଁରୁ ଆସିଥିବା ଯୁବକମାନେ ଆଖଡ଼ା ଖେଳ କରି ନିଜ ନିଜର ପାରଦର୍ଶିତା ଦେଖାଇଛନ୍ତି।
ବାଲେଶ୍ୱର ସହରର ବାରବାଟୀ ଓଲନ୍ଦା ସାହି ମଣ୍ଡପରେ ମା ଦୁର୍ଗାଙ୍କ ଗତକାଲି ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆଜି ନବମୀ ପୂଜା ଅନୁଷ୍ଠିତ ହେଉଛି।
ପାରାଦୀପ ମଧୁବନ ଜଗନ୍ନାଥ କଲୋନୀରେ ଦିବ୍ୟଜ୍ୟୋତି ବ୍ଲକ କ୍ଲବ ପକ୍ଷରୁ ଦେବୀ ମାଙ୍କ ପୂଜାର ଆୟୋଜନ କରାଯାଇଛି।
ପାରାଦୀପରେ ଥିବା ବଙ୍ଗଳା ସମ୍ପ୍ରଦାୟର ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ସମେତ ସାଧାରଣ ଲୋକେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଥିବା କ୍ଲବର ସମ୍ପାଦକ ଗଗନ ଷଡ଼ଙ୍ଗୀ କହିଛନ୍ତି।
ପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗତଜନନୀ। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ନ୍ୟୁକ୍ଲୋନ୍ ଠାରେ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ହୋଇଛି।
ରୀତିନୀତି ଅନୁଯାୟୀ ମାଙ୍କ ପାଖରେ ଚାଲିଛି ନବମୀ ପୂଜା। କରୋନା କଟକଣାରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ପୂଜା ମଣ୍ଡପକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦିଆଯାଇଛି।
ଯାଜପୁର ବିଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗାଁରେ ମାଙ୍କ ନବମୀ ପୂଜା ରୀତିନୀତି ଅନୁସାରେ ପାଳନ ହୋଇଛି।
ଦୁର୍ଗା ଛକ ନିକଟରେ ମଧ୍ୟ କରୋନା କଟକଣା ମଧ୍ୟରେ ଦୁର୍ଗାପୂଜା ନିରାଡମ୍ବର ଭାବେ ପାଳନ ହେଉଥିବା ଦେଖିବାକୁ ମିଳିଛି।
ସିମୁଳା ବ୍ଲକ ମାର୍କଣ୍ଡା ଷ୍ଟେସନ ବଜାର ସାର୍ବଜନୀନ ମାଙ୍କ ନବମୀ ପୂଜା ପାଳିତ କରାଯାଉଛି।
ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ପାଳିତ ହେଉଛି। ବରୀ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର, ରାମଚନ୍ଦ୍ରପୁର, ଭବାନୀପୁର ଏବଂ ଅଲିପୁର ଅଞ୍ଚଳରେ ଏହି ପୂଜା ଅନୁଷ୍ଠିତ ହେଉଛି।
ପୂଜା କମିଟି ପକ୍ଷରୁ ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ପୂଜା କରାଯାଉଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଚାଲିଛି।
ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ବିରଜା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମା ବିରଜାଙ୍କ ମହିମା ସମ୍ପର୍କରେ ଆଲୋଚନା କରାଯାଇଛି।
ଏ ଅବସରରେ ବିଭିନ୍ନ କଳାକାରମାନଙ୍କ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମାଲକାନଗିରି ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ କରୋନା କଟକଣା ଅନୁଯାୟୀ ଦଶହରା ପାଳନ କରାଯାଉଛି।
ବିନା ଭକ୍ତ ବିନା ବରୁଆରେ ପାଳିତ ହୋଇଯାଇଛି ସୁବର୍ଣ୍ଣପୁର ଐତିହାସିକ ବଳିଯାତ୍ରା।
ଅନ୍ୟତ୍ର ବଳି କହିଲେ ଛାଗ ବା ମଇଁଷିକୁ ବୁଝାଯାଉଥିବା ବେଳେ ଏଠାରେ ବଳି କହିଲେ ସମର୍ପଣ ବୁଝାଏ। ଏହି ବଳିଯାତ୍ରାର ମୁଖ୍ୟ ଆକର୍ଷଣ ମହାବଳି ଯାତ୍ରା।
ଖମ୍ବେଶ୍ୱରୀ ପୀଠରେ ପାଳିତ ହୋଇଛି ଏହି ମହାବଳୀ ପର୍ବ। 1600 ଭରଣୀ ବାଦ୍ୟର ତାଳେ ତାଳେ ମହାବଳୀ ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ପୁଣି ତେଜିଲା ବନ୍ଦର ଏବଂ ପେଟ୍ରୋକେମିକାଲ ବିଦ୍ରୋହ ବିରୋଧୀ ଆନ୍ଦୋଳନ। ଟାଟା ହଟାଅ ବଞ୍ଚାଅ, ଟାଟା ହଟାଅ ମାଟି ବଞ୍ଚାଅ ଆହ୍ୱାନରେ କମ୍ପିଲା ଦକ୍ଷିଣ ବାଲିଆପାଳ।
କିଛିଦିନ ବ୍ୟବଧାନ ପରେ ପୁଣି ତେଜିଛି ବନ୍ଦର ଓ ପେଟ୍ରୋକେମିକାଲ ବିରୋଧୀ ଆନ୍ଦୋଳନ।
ଶତାଧିକ ଲୋକଙ୍କ ଉପସ୍ଥିତ ରହି ବନ୍ଦର ନିର୍ମାଣ କାର୍ଯ୍ୟ କରୁଥିବା ଟାଟା କମ୍ପାନୀକୁ ଦକ୍ଷିଣ ବାଲିଆପାଳରୁ ଫେରିଯିବାକୁ ବିଭିନ୍ନ ପ୍ରକାରର ପ୍ଲାକାର୍ଡ ଧରି "Tata go, Tata go back, Tata go back" ନାରାବାଜି ଦେଇଥିଲେ।
ବସ୍ତା ବ୍ଲକ ସିଙ୍ଗଲା ଥାନା ପାଉଁଶ କୁଳି ବଜାରରେ ଅଘଟଣ। ସ୍ଥାନୀୟ ପ୍ରଶାସନ ଔଷଧ ଦୋକାନରେ ଚିକିତ୍ସା ବେଳେ କାନ୍ଦ୍ରା ୟା ଗାଁର ଜଣେ ବାଳକଙ୍କୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି।
ମୃତ ବାଳକ ଜଣକ ହେଲେ ଶେଖ ତାଜୁଙ୍କ ପୁତ୍ର ଶେଖ ଅସଲାମ। ତେବେ ସିଙ୍ଗଲା ଥାନାର ହସ୍ତକ୍ଷେପ ପରେ ଉତ୍ତେଜନା ଥମିଥିଲା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଚଳିତ ବର୍ଷ ଶାରଦୀୟ ପୂଜା କରୋନା କଟକଣା ମଧ୍ୟରେ ପାଳନ ହୋଇଛି।
ବିଭିନ୍ନ ମଣ୍ଡପରେ 4 ଫୁଟ ଉଚ୍ଚର ମୂର୍ତ୍ତି ପୂଜା ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଛି।
ଜୟପୁର ସହରର ବେଲ୍ ରୋଡ୍ରେ ଦୁର୍ଗା ମେଢ଼ କରାଯାଇଛି। ଗୁଜୁରାଟୀ କଲୋନୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜାପାଠ ଜାରି ରହିଛି।
କୋଭିଡ ନିୟମ ଅନୁଯାୟୀ ବିନା ଭକ୍ତରେ ଦଶହରା ପାଳନ କରାଯାଉଛି। ଗୁଜରାଟୀ ଲୋକଙ୍କ ଦ୍ୱାରା ଏଠାରେ ପାଳନ କରାଯାଉଛି।
ଭଞ୍ଜନଗର ମଲିଙ୍ଗି କାଜୁ ବଗିଚା ମାଟି ତଳୁ ଗଳିତ ଶବ ଉଦ୍ଧାର କରାଯାଇଛି। ଏ ଘଟଣାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ ମଧ୍ୟ କରାଯାଇଛି।
ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ରମେଶ ନାଇକଙ୍କୁ ଥାନାରେ ପଚରାଉଚରା ପରେ ସେ ହିଁ ପ୍ରକୃତ ଦୋଷୀ ବୋଲି ସ୍ୱୀକାର କରିଥିଲା।
ମୃତକ ମାଧବ ସହିତ ରମେଶ ସ୍ତ୍ରୀ ରେବତୀର ଅନୈତିକ ସମ୍ପର୍କ ରହିଥିବା ରମେଶ ସନ୍ଦେହ କରୁଥିଲା। ତେଣୁ ସେ ପ୍ରତିହିଂସା ପରାୟଣ ହୋଇ ମାଧବଙ୍କୁ ହତ୍ୟା କରିଥିବା କହିଛି।
କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଘଟଣାକୁ ନେଇ ଜିଲ୍ଲା ବିଜେପି ଓ ବିଜେଡି ମଧ୍ୟରେ ବିବାଦ ଲାଗି ରହିଛି।
ସମୟ ଶେଷ ହେଉଛି। 150 ଗାଁ ଖବରକୁ ଏଇଠି ରଖୁଛୁ।